ଆପଣ ବି ଆସିଥିଲେ, ମ୍ୟାଡ଼ାମ ଜଣେ ଆସିଥିଲେ, ଆମକୁ ଡାକିଲେ, ସେ କଥା ହେଲୁ। ଦୁଇଟି ବ୍ୟକ୍ତି ଧରିକିରି ଆପଣ ନେଇଥିଲେ ନା କ'ଣ, ଆମେ ଯାହା ଯେତିକି ଖବର ପାଇଛୁ, ଗୋଟେ ବୁଲେଟ୍ ଗୋଟେ ସେଠି ଥୁଆ ହେଇଥିଲା, ସେଟାକୁ ଆଉ ନେଲେନି, ଛାଡ଼ି ଗଲେ। ତାକୁ ଜଣେ ଯୋଉ ମାଫିଆ ମାନଙ୍କର ଯୋଉ ଜଣେ ଗୋଷ୍ଠୀ, ସେ ଗାଡ଼ିଟାକୁ ସେ ଆସି ନେଇକିରି ଗଲା, ତେଣୁ ସେଟାକୁ ନେଇଗଲେ, ଆମେ ଜାଣିଲୁ। ତାପରେ ଆମେ କ'ଣ କଲୁ, ନଈରେ ଅଛି, ଆମେ କହିଲୁ ନାଇଁ, ନଈରେ ଏଇଠି ଥୁଆ ହେଇଥିଲା ଜେସିବିଟା।
ରାତି 10ଟା ପରେ ପୁରଉଛନ୍ତି ନା?
ତାପରେ ରାତି 11ଟା ପରେ ସେମାନେ ଇଏ କରୁଛନ୍ତି। ଆମେ ସବୁ କହିକିରି ଆସିଲୁ।
ପୁରା ଏଇଟା କ୍ରିମିନାଲ ଆକ୍ଟିଭିଟିଜରେ ଆସୁଛି ଯେମିତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। କେଉଁଠି ବାଲିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତ କେଉଁଠି ସ୍ଥାନୀୟ ଲୋକଙ୍କ ବାଲି ମାଫିଆଙ୍କ ମଧ୍ୟରେ ହେଉଛି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ଦୁଇ ବାଲି ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ହେବା ସହ ପଥର ଫିଙ୍ଗାଫିଙ୍ଗି ଓ ଦୁଇ ବୁଲେଟ୍ ଭାଙ୍ଗିବା ସହ ସ୍ଥାନୀୟ ଲୋକଙ୍କ ଆଜବେଷ୍ଟ ଭାଙ୍ଗିବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ପହନାପନ୍ଦିଆ ସେତୁ ନିକଟରେ। ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ଗୋଟିଏ ଗୋଷ୍ଠୀ ଚିତ୍ରତୋଳା ନଦୀର ପହନାପନ୍ଦିଆ ସେତୁ ନିକଟରୁ ମେସିନ୍ ସାହାଯ୍ୟରେ ଚୋରା ବାଲି ଉଠାଇ ହାଇୱେରେ ବାଲି ଲୋଡ୍ ଦେଉଥିବା ସମୟରେ ଅନ୍ୟ ଏକ ଗୋଷ୍ଠୀ ପହଞ୍ଚି ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଉଗ୍ର ରୂପ ନେବା ସହ ପଥର ଫିଙ୍ଗାଫିଙ୍ଗି ହୋଇଥିଲେ। ଘଟଣାସ୍ଥଳରେ ଦୁଇଟି ବୁଲେଟ୍ ଗାଡ଼ି ଭାଙ୍ଗି ସେହି ସ୍ଥାନରେ ପଡ଼ି ରହିଛି। ହୋହଲ୍ଲା ଶୁଣି ସାଧାରଣ ଲୋକ ପହଞ୍ଚିବା ଥିଲେ। ଘଟଣାସ୍ଥଳରୁ ଉଭୟ ବାଲି ମାଫିଆ ଫେରାର ହୋଇଯିବା ସହ ପରସ୍ପରକୁ ପଥର ଫିଙ୍ଗିଥିଲେ। ଫଳରେ ପଥର ଗୁଡ଼ିକ ସ୍ଥାନୀୟ ଲୋକ ଘର ଉପରେ ପଡ଼ିବାରୁ ଦୁଇ ତିନୋଟି ଗୁହାଳ ଘରର ଆଜବେଷ୍ଟ ଭାଙ୍ଗି ଯାଇଛି। ଯାହାକୁ ନେଇ ସ୍ଥାନୀୟ ଲୋକ ପୋଲିସକୁ ବିଳମ୍ବିତ ରାତ୍ରିରେ ଫୋନ୍ କରିଥିଲେ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଳମ୍ବ ଯୋଗୁଁ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଜି ସକାଳ 10ଟା ବେଳେ ପାଟକୁରା ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନ ଓ ପୋଲିସ ଟିମ୍ ପହଞ୍ଚିଥିଲେ। ହେଲେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ପରେ ପରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ହେବା ସହ ଭାଙ୍ଗି ଯାଇଥିବା ଦୁଇଟି ବୁଲେଟ୍ ଗାଡ଼ିକୁ ପାଟକୁରା ପୋଲିସ ଜବତ କରିଛନ୍ତି।
ଦାସ, ଆମ ଘର ପହଣା।
ମାନେ କ'ଣ କହିବେ, କାଲି ଯୋଉ ଇନସିଡେଣ୍ଟ ଘଟିଛି ଏ ବିଷୟରେ କ'ଣ କହିବେ?
ଆପଣ ଜାଣି ଦେଖୁଥିବେ, ଏଇ ଯେଉଁ ଅଞ୍ଚଳର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କାଲି ରାତି 11ଟାରେ, ଆମେ ଏଥିର ଆଶଙ୍କା କରି ଆମେ ଜିଲ୍ଲା ପ୍ରଶାସନ, SP ମହୋଦୟ ଏବଂ ମାଇନିଂ ଅଫିସରଙ୍କୁ ଏଥି ନିମନ୍ତେ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଏଠି ଦୁଇ ଗୋଷ୍ଠୀ ଭିତରେ ବାଲି ଚୋରା ଚାଲାଣକୁ ନେଇ କନ୍ଦଳ ସୃଷ୍ଟି ଆଜି ନୁହଁ, 31 ତାରିଖ ରାତିରେ ହେଇଥିଲା। ଯାହାର ପ୍ରତିବାଦ ସ୍ୱରୂପ ଆମେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଏହାର ସୁଫଳ ଆମକୁ କିଛି ମିଳିନଥିଲା। ପ୍ରଶାସନର କୌଣସି ହସ୍ତକ୍ଷେପ ରହିନଥିଲା। ଏ ଯେଉଁ ଆପଣ ଦେଖୁଛନ୍ତି, ମୁଖ୍ୟତଃ ଯେଉଁ ବାଲିଘାଟ, ଏ ବାଲିଘାଟ ଏ ଗାଁର ମୁଖ୍ୟ ସଂଯୋଗ ସରଣୀ କହିଲେ ନଦୀବନ୍ଧ ଅଟେ। ଏ ନଦୀବନ୍ଧରେ ଏ ଯେଉଁ 3-4 ହଜାର ଜନବସତି ବିଶିଷ୍ଟ ଗାଁ, ତାକୁ ଏଇ ବାଟରେ ହିଁ ଚଳାପ୍ରଚଳ କରନ୍ତି। ଦୁଇ ଦୁଇଟି ମାଇନର ସ୍କୁଲ, ଗୋଟେ ହାଇସ୍କୁଲ, ଛୋଟ ପିଲା ଏସବୁ ରାସ୍ତାରେ ଚଳାଚଳ କରନ୍ତି। କିନ୍ତୁ ମେନ୍ କଥା ହେଉଛି, ଆପଣ ଦେଖିବାକୁ ପାଉଥିବେ ରାତି 11ଟାରୁ କାଲିର ଯେଉଁ ଇନସିଡେଣ୍ଟ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ ସେ ଜାଗାରେ ପହଞ୍ଚି ପାରିଲା ନାହିଁ। ଆପଣ ଅନୁଭବ କରୁଥିବେ ଯେ ପ୍ରଶାସନ ଏବଂ ପୋଲିସ ସେମାନଙ୍କ ସହିତ ନିଶ୍ଚିନ୍ତ ମାତ୍ରାରେ ରହିଛି ଲିଙ୍କ, ଯାହାଫଳରେ ସେମାନେ ଏପର୍ଯ୍ୟନ୍ତ ବି ଏ ଜାଗାରେ ପହଞ୍ଚି ପାରୁନାହାନ୍ତି। ଅଞ୍ଚଳର 5-10 ଖଣ୍ଡ ଅଞ୍ଚଳର ଲୋକ ପହଞ୍ଚି ସାରିଲେଣି, କିନ୍ତୁ ପୋଲିସ ଏଠୁ 3-4 କିଲୋମିଟର ଦୂର କି ତହସିଲ ଏଠୁ 2 କିଲୋମିଟର ଦୂର। କୌଣସି ଅଫିସର କିମ୍ବା ପୋଲିସ ପ୍ରଶାସନ ଏଠି କୌଣସି ଲୋକ ପହଞ୍ଚି ପାରିଲେନି ଏପର୍ଯ୍ୟନ୍ତ। ତେଣୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆଗାମୀ ଦିନରେ ନିଶ୍ଚିନ୍ତ ବଡ଼ ଧରଣର ଦୁର୍ଘଟଣା ଘଟିବ, ମୁଣ୍ଡ ଗଡ଼ିବ। ଏଥିପାଇଁ ଆମେ ପୋଲିସ ପ୍ରଶାସନକୁ ଦାୟୀ ରଖିବୁ। ଆତଙ୍କିତ ପରିବେଶ ଆପଣ ଦେଖିବାକୁ ପାଉଥିବେ। ଏଠି ଯେଉଁ ପରିସ୍ଥିତି ହେଇଛି, ମେସିନ୍ ଏଠି ଥୁଆ ହେଲା, ଆମେ ଜଣେଇଲୁ, ଅନୁଭବ କଲୁ, ଅନୁରୋଧ କଲୁ ଯେ ଆଜ୍ଞା ଦେଖନ୍ତୁ, ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆମ ଗାଁର ବାତାବରଣ, ଏ ଯେଉଁ ଶାନ୍ତିର ପରିବେଶକୁ ଦୂଷିତ କରୁଛି, ଆପଣ ଏ ବାବଦରେ କିଛି ପଦକ୍ଷେପ ନିଅନ୍ତୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ପ୍ରଶାସନର କୌଣସି ଇଏ ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ଅବହେଳା କରାଯାଉଛି। ତେଣୁ ଆମେ ଗାଁ ଲୋକ ତ କାଲି ଯେଉଁ ପରିସ୍ଥିତି ଘଟିଥିଲା, ସେ ପରିସ୍ଥିତିରେ ସମସ୍ତେ ଆତଙ୍କିତ। ତେଣୁ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, ଏଥି ନିମନ୍ତେ ଦୃଢ଼ ପଦକ୍ଷେପ ନିଅନ୍ତୁ।
ରାମଚନ୍ଦ୍ରପୁର ପଞ୍ଚାୟତର 10 ନମ୍ବର ୱାର୍ଡ଼ରେ ମୁଁ ୱାର୍ଡ଼ ମେମ୍ବର। ମୋ ୱାର୍ଡ଼ ଏଇଟା ସାର୍। ବିଗତ ଦିନରେ ବି 10-12 ବର୍ଷ ତଳେ ବି ଏମିତି ବାଲିଘାଟ ସାର୍ ଚାଲିଥିଲା। ଆମେ ଗାଁ ଲୋକ ଉଠିକି ତାଙ୍କୁ ବନ୍ଦ କରିଥିଲୁ। ତହସିଲଦାର ବି, କଲେକ୍ଟର ତହସିଲଦାରଙ୍କ ପାଖକୁ ବି ଯାଇଥିଲୁ, ସେ ବି ବନ୍ଦ କରିଥିଲେ। କିଛି ଦିନ ଛାଡ଼ିଲା ପରେ ଏଇ 4-5 ଦିନ ହେଲା କିଛି ଦୁର୍ବୃତ୍ତ ଆସି ବାଲିଘାଟ ଚଲେଇଛନ୍ତି, ଜୋର ଜବରଦସ୍ତି ଚଲେଇଛନ୍ତି। ଆମେ ବି ତଥାପି ଆଉ କିଛି ନ କହିକି, ଉପାୟ କିଛି ନ ପାଇକି, ଆମକୁ ବି ଧମକ ଦେଇଥିଲେ ଯେ ଆମେ ମାରିଦେବୁ, ଗୁଳି କରିଦେବୁ, ବମିଂ ବି କରିଥିଲେ।
ବମିଂ କରିଥିଲେ। ଆମେ ବି ଥାନାକୁ, ପାଟକୁରା ଥାନାକୁ ବି ଡକେଇଥିଲୁ, ଥାନା ବାଲା ମ୍ୟାଡ଼ାମକୁ ଡକେଇଥିଲୁ। ମ୍ୟାଡ଼ାମ ଆମକୁ କହିଲେ କେହି ନାହାନ୍ତି, ଆମେ 8ଟା ବେଳେ ଡାକିବୁ, ମ୍ୟାଡ଼ାମ ଆସିବେ 12ଟା ବେଳେ। କାଲି 12ଟା 15 ବି ମୁଁ ଫୋନ୍ କଲି ବି, ପ୍ରଶାସନ କି ପୋଲିସ ଆମକୁ କିଛି ସହଯୋଗ କରିପାରିଲାନି। ଦୁଇ ଗୋଷ୍ଠୀଙ୍କର ମଧ୍ୟରେ ଯିଏ ବାଲିଘାଟ ଯିଏ ଚଲାଉଛି, ଆଉ ଗୋଟେ ଗୋଷ୍ଠୀ ଆସିକି ଗଣ୍ଡଗୋଳ କରିକି, ଗାଡ଼ି ଫୋପାଡ଼ିକି, ଇଏ କରିକି ଗଣ୍ଡଗୋଳ। ଆମେ ଯେମିତି ଉଠି ଆଇଲୁ ବନ୍ଧ ଉପରକୁ, ଆମ ଉପରକୁ ଟେକା ପଥର ପକେଇକି ଆମ ଘର ଫର ଭାଙ୍ଗିକି, ପାଖ ଲୋକ ଯେ ତମେ ବନ୍ଧକୁ ଆସିବନି, ତମକୁ ହାଣିଦେବୁ, ମାରିଦେବୁ, କାଟିଦେବୁ, ଏମିତି ଧମକ ଦେଇକି କବାଟ ଆମର ଏଇଠି ଆଖପାଖ ଲୋକଙ୍କର ବି କବାଟ ଦେଇଥିଲେ, ଲାଇଟ୍ ଲିଭେଇ ଦେଇଥିଲେ। ଏମିତି ଆମକୁ ଷ୍ଟ୍ରକ୍ଚର କରିକି ଏମିତି ଆମକୁ ହଇରାଣ କରୁଛନ୍ତି। ଆମେ ବି ମା, ଝିଅ, ବୋହୂ, ପିଲା ଛୁଆ ନେଇକି ରାସ୍ତାକୁ ଆସିପାରୁନୁ। ପ୍ରଶାସନକୁ ଜଣେଇଲା ସତ୍ତ୍ୱେ ବି ପ୍ରଶାସନ ଆମ କଥା କିଛି ଶୁଣୁନାହିଁ। ବିକଳ୍ପ ଆମେ ଯଦି ଆମକୁ ପ୍ରଶାସନ ଯଦି ନ ଶୁଣିବ, ଆମେ ଆଗକୁ ବିଗତ ଦିନରେ ରାଜା ରାସ୍ତାକୁ ଓହ୍ଲେଇବୁ। ହଁ, ବାଲି ମାଫିଆ। ହଁ, ପ୍ରଶାସନ ଅଛନ୍ତି ଆଜ୍ଞା। ଆମେ କଲେକ୍ଟର ଅଫିସକି ଗଲୁ, କଲେକ୍ଟର ଅଫିସକି ଗୋଟେ ଆପ୍ଲିକେସନ୍ ଦେଲୁ, ମାଇନ୍ସ କି ଆପ୍ଲିକେସନ୍ ଦେଲୁ। ସେଇ ଆପ୍ଲିକେସନ୍ ଆମକୁ ଗୋଟିଏ ଗାଁରେ ପିଲା ଆସିକି ଦେଖାଉଛି, ତମେ ଏଇ ଏଇ କମ୍ପ୍ଲେନ୍ ଦେଇଛ, ପ୍ରଶାସନ ଦାୟୀ ନାହିଁ, ପ୍ରଶାସନ ତା ଦେହରେ ସାମିଲ ନାହିଁ। ଆଉ କିଏ ସାମିଲ ଅଛି? ପ୍ରଶାସନ ସେଇଥିରେ ସାମିଲ ଅଛି।
ମୋ ନାଁ ତ୍ରୈଲୋକ୍ୟ ଦାସ, 10 ନମ୍ବର ୱାର୍ଡ଼। କାଲି ବିଗତ ଦିନରେ ଏଠି ଯେଉଁ ଗଣ୍ଡଗୋଳ ହେଉଛି, ବାଲି ମାଫିଆ ମାନେ ଆସିକରି ଏଠି ଗଣ୍ଡଗୋଳ କରୁଛନ୍ତି। ଏଠି ବମ୍ ଫୋପଡ଼ା 31 ତାରିଖ ରାତି 9ଟା 10ଟା ଭିତରେ ବମ୍ ଫୋପାଡ଼ିଲେ। ଆମେ ପୋଲିସ ଅବଗତ କରେଇଲୁ। ପ୍ରଶାସନ ଆସିଲେ, ଲେଟ୍ରେ ଆସିଲେ, ଦେଢ଼ ଘଣ୍ଟା ବିଳମ୍ବରେ ଆସିଲେ। ଆସିଲା ପରେ ଗୋଟେ ବୁଲେଟ୍ ସେମାନେ ଛାଡ଼ି ଦେଇ ପଳେଇଥିଲେ। ସେ ବୁଲେଟ୍ଟାକୁ ପ୍ରଶାସନ ବି ଜବତ କଲାନି। ଦୁଇଟି ପିଲାଙ୍କୁ ନେଇଥିଲେ। ଆମେ ତାପରେ ଏସ୍ପି ଜଣେଇଲୁ। ଏସ୍ପି କହିଲେ ଯେ ଆମେ ଜାଣିଛୁ ଦୁଇଟି ପିଲାଙ୍କୁ ପୁଲିସ। ତାହେଲେ ଆମେ ଯଦି ଆପଣ ଜାଣିଛନ୍ତି, ତାହେଲେ ସେ ଲୋକ ଗଲେ କୁଆଡ଼େ, ତାଙ୍କୁ କେମିତି ଛାଡ଼ିଲେ, କ'ଣ କଲେ? ଆମେ ସବୁ ଅବଗତ କଲୁ। ଏସ୍ପି ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ କହିଲେ। କିନ୍ତୁ ପାଟକୁରା ପ୍ରଶାସନ, ଆମେ ଯେଉଁ ଇଏ କଲୁ, ବମ୍ ଫୋପାଡ଼ିଲେ, ଇଏ କଲେ, ସେ ତାଙ୍କର ଯେଉଁମାନେ ମାଫିଆ ମାନେ ଆସୁଛନ୍ତି, ବାଲି ମାଫିଆ ଆସୁଛନ୍ତି। ତାପରେ ଆମର ଯେଉଁ ଖଣି ବିଭାଗର ଜଣେ ଏ ନୂଆପଡ଼ାରେ ଜଣେ ଚାକିରି କରିଛି, ତାକୁ ସେମାନେ କିଳାପତି ଦେଇ, ପଇସା ଦେଇ ତାକୁ ଡାକି ରାତିରେ ଠିଆ କରୁଛନ୍ତି। ଆମେ ନେଇକି ତ ଯେଉଁଦିନ ଖଣି ଆମକୁ ଏସ୍ପି କହିଲେ ଗୋଟେ ଖଣି ବିଭାଗ ଜଣାଅ। ଆମେ ଖଣି ବିଭାଗ ନେଇକି ଗୋଟେ ରିପୋର୍ଟ ଦେଲୁ। ଯେଉଁ ଆମେ ଉଠେଇଥିଲୁ, ଯେଉଁ ଜେସିବି ପ୍ଲସ୍ ତାଙ୍କ ଇଏ ସବୁ ଉଠେଇଥିଲୁ, ଯେଉଁ ଗାତ ଖୋଳିଥିଲେ ଦେଇଥିଲୁ। ଆମେ ଯେଉଁ ଦସ୍ତଖତ କରିକି ଦେଇଥିଲୁ, 150 ଲୋକଙ୍କର ଦସ୍ତଖତ, ସିଏ ଯାଇକିରି ସାଙ୍ଗେ ସାଙ୍ଗେ ଆମେ ଆସିଲା ପରେ ପରେ ସିଏ ତାକୁ ନ୍ୟୁଜ୍ ଦେଲା। ଏଇ ଯେଉଁ ଆମ ଚିତ୍ତରଞ୍ଜନ ଦାସକୁ ନ୍ୟୁଜ୍ ଦେଲା। ସିଏ ଆଉ ଗୋଟେ ପାଟ ଗୋଟେ ପିଲା, ଦୁଇଟି ପିଲା ଯାଇ ସାଙ୍ଗେ ସାଙ୍ଗେ ସେ ରିପୋର୍ଟ ସେ କେମିତି ତାକୁ ଆମେ ଅଫିସରେ ରିପୋର୍ଟ ଦେଲୁ, ସେ ରିପୋର୍ଟ ଇଏ କେମିତି ପାଇଲା? ତାମାନେ ଯଦି ରିପୋର୍ଟ ଇଏ ପାଇଲା, ତାହେଲେ ଅଫିସିଆଲ ବା ଖଣି ବିଭାଗ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ନହେଲେ ସେ କୌଣସି ପ୍ରକାର ଏ ଜିନିଷ ପାଇନଥାନ୍ତେ। ଆମେ ଯେଉଁ ଗାଁ ଲୋକ ବା ଆମେ ଅଧିବାସୀ ଅଛୁ ଏ ପନ୍ଦିଆର, ଏଇ 10 ନମ୍ବର ୱାର୍ଡ଼ ଆଉ ସେପଟେ ଗର୍ଦ୍ଦାପୁର ଲୋକ ଟିକେ ଆତଙ୍କିତ। ବମ୍ ପଡ଼ିଲା, ଆମେ ପୁଲିସ ଜଣେଇଲୁ। ଗୁଳି ଫାୟାରିଂ ହେଲା, ଆମେ ପୁଲିସ ଜଣେଇଲୁ। ଆମର କୌଣସି ସହଯୋଗ ନାହିଁ। ଆମେ ପୁରା ଆତଙ୍କିତ। ଆମକୁ ଭୟ କରିଦେଉଛନ୍ତି, ଆମେ ମାରିଦେବେ, ଧରିବେ, ଏଠି କେହି ଆସିବନି, ତୁମ ମୁଣ୍ଡ ଗଡ଼ିଯିବ, 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟା ଗୋଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା, ଯଦି ସେଠି ଯାଅ ତାହେଲେ ମୁଣ୍ଡ ତୁମର ଗୋଟେ। ରାଜକିଶୋର ଦାସ, ତା ପୁଅ ଚିତ୍ତରଞ୍ଜନ ଦାସ, ଦି ବାପ ପୁଅ ଦିନ ବୁଲିକିରି କହିଲେ। ଆମେ ମିଟିଂ କରିବାକୁ ଲୋକଙ୍କୁ ଡାକିଲୁ, ସେ ଗୋଟି ଗୋଟି ଫୋନ୍ କରି କହିଲା ତୁମେ ଯାନା। ଆଉ ରାଜକିଶୋର ଦାସ ବୁଲିକିରି ଘରେ ଘରେ ବୁଲିକିରି କହିଲା, ସେ ଜାଗାକୁ କେହି ଯିବ ନାହିଁ, ତୁମେ ଟାର୍ଗେଟରେ ଅଛ, ସେ ଅଛନ୍ତି 4 ଜଣ ଟାର୍ଗେଟରେ ଅଛନ୍ତି, ଆଉ ତୁମେ ଗଲେ 5 ହେବ, ସିଏ ଗଲେ 6 ହେବ। 15 ଜଣଙ୍କୁ ସେ ଟାର୍ଗେଟ କରିଛି ରାଜକିଶୋର ଦାସ, ତା ପୁଅ 2 ଜଣ କରିଛନ୍ତି ଚିତ୍ତରଞ୍ଜନ ଦାସ। ଆଉ ଏଇ ଯେଉଁ ମାଫିଆ, ଦୁଇ ଗୋଷ୍ଠୀ ମାଫିଆ ଆସିକି ଗଣ୍ଡଗୋଳ କରୁଛନ୍ତି। ଆମର ଏଇ ଦେଖନ୍ତୁ, ଏ ଆଜବେଷ୍ଟ ଟେକା ପତ୍ର ପଡ଼ିଛି, ସେ ଗୋରୁ ଖଣ୍ଡିଆ ହେଇଛନ୍ତି। ଏଇଭଳି ଆମେ ଗାଁ ଲୋକ ନ ଉଠିଲେ କାଲି ଏଠି ଆତଙ୍କ କ'ଣ ହେଇଥିଲା କିଛି ଆମେ ଇଏ ନାହିଁ। ଆମେ କ'ଣ କରିବୁ, କେମିତି କ'ଣ ବଞ୍ଚିବୁ, କେମିତି? ଆମ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁନି ଏବଂ ପ୍ରଶାସନ ତାକୁ ସହଯୋଗ କରୁଛି। ପୁଲିସ ପ୍ରଶାସନ ଏଠି ଆସୁନାହାନ୍ତି। କାଲି ମଧ୍ୟ ରାତି 12ଟା 42 ମିନିଟ୍ରେ ଆମେ ଫୋନ୍ କରିଥିଲୁ। ପ୍ରଶାସନ କହିଲେ ତୁମେ ତା ଗାଡ଼ିଟା କ'ଣ ପୋଡ଼ି ଦେଇଛ? ଆମେ କହିଲୁ ତା ଗାଡ଼ି କିଏ ପୋଡ଼ିଲା? ନା ତମେ ପୋଡ଼ି ଦେଇଛ, ସେ ଏଫଆଇଆର ଦେଉଛି। ଦେଖନ୍ତୁ, ସେମାନେ ଗଣ୍ଡଗୋଳ କରୁଛନ୍ତି, ସେମାନେ ଆସି ଏଠି ଧମକ ଧମକ ଦେଉଛନ୍ତି। ଆମେ ପ୍ରଶାସନ ଜଣାଉଛୁ, ପ୍ରଶାସନ ଆମକୁ ଓଲଟି କହୁଛି ଯେ ତାଙ୍କ ଗାଡ଼ି ତୁମେ ପଡ଼ିଲ, ସେ ଏଫଆଇଆର କଲେ। ଏଥର ପୁଲିସ ସମ୍ପୂର୍ଣ୍ଣ ଅଛନ୍ତି ନିଶ୍ଚିତ ଭାବରେ, ନହେଲେ ସେ ଆମକୁ ଏମିତି ୱାର୍ଡ କହିଥାନ୍ତେ କାହିଁକି? ପଚାରନ୍ତୁ, ରାତିରେ ଯାହା ଅଛି ଆମ ମୋବାଇଲ ଯେଉଁ ଅଛି, ସେ ମୋବାଇଲ ଯାହା ମୋବାଇଲରେ କଥାବାର୍ତ୍ତା ହେଇଛୁ, ତାକୁ ଟ୍ୟାପ୍ କରିଦେଉ, ଆମେ ଠିକ୍ କି ଭୁଲ କହିବେ ସେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।